वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
Hello my dear students, class 8ର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. କଥା ହେଉଛି ପିଲାମାନେ, ଆମେ ବିଜ୍ଞାନର ଷୋଡ଼ଶ ଅଧ୍ୟାୟ, ଯେଉଁଟାକି ଆମ ବିଷୟଟାର ନାଁ ହେଉଛି ଆଲୋକ, ସେ ବିଷୟଟିର ପ୍ରାୟତଃ ପିଲେ ପାର୍ଟ 1 ଆଉ ପାର୍ଟ 2 ଆମେ କମ୍ପ୍ଲିଟ୍ କରିଦେଇଥିଲେ। ଅର୍ଥାତ୍ ଆମେ ପଢ଼ିଦେଇଥିଲେ ସୂର୍ଯ୍ୟାଲୋକ ଧଳା କି ରଙ୍ଗୀନ ପର୍ଯ୍ୟନ୍ତ ପିଲାମାନେ ଆମେ ଆଲୋଚନା କରିଥିଲେ ପୂର୍ବ ପିରିୟଡ଼ରେ। ଆଜି ପିଲା ଆମେ ଆଲୋଚନା କରିବା ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ମାନେ ବିଷୟ, ଯେଉଁଟାକି ଆମେ କହିପାରିବା ଆମର ସବୁଠାରୁ ଭଲ, ଯେଉଁଟାକି ଆମର ଚକ୍ଷୁ, ଯାହାଦ୍ୱାରା ଆମେ ଦୁନିଆକୁ ପିଲେ ଦେଖୁଛେ, ଆମେ ପାଠ ବହି ପଢ଼ିପାରୁଛେ, ସବୁ କଥା କରିପାରୁଛେ ପିଲେ ଚକ୍ଷୁ ଦ୍ୱାରା। ତାରି ବିଷୟରେ ଆଜି ଆମେ ଆଲୋଚନା କରିବା ପିଲେ ଯିବା। ଆମର ଦେଖ ପିଲେ, ସବୁଠାରୁ ଗୋଟେ ଶ୍ରେଷ୍ଠ ଜ୍ଞାନେନ୍ଦ୍ରିୟ ସିଏ ଏବଂ ସବୁଠାରୁ ଗୋଟେ ଅମୂଲ୍ୟ ସମ୍ପଦ ସିଏ ହେଉଛି ଆମର ଆଇ ବା ତାକୁ ଚକ୍ଷୁ ବୋଲି କୁହାଯାଏ। ଆମ ଚକ୍ଷୁ ମଧ୍ୟରେ କ'ଣ ସବୁ ଅଛି ସେଇଟା ନିଶ୍ଚିନ୍ତ ଭାବେ ମନ ଭିତରେ ତୁମର ପ୍ରଶ୍ନଟିଏ ଉଙ୍କି ମାରୁଥିବ ନିଶ୍ଚିନ୍ତ, ଯେ କ'ଣ ଆମ ଚକ୍ଷୁ ତ ଆମେ ଜାଣୁଛେ, ଆମେ ଦେଖୁଛେ, ସବୁ କରୁଛେ, ଚକ୍ଷୁ ଭିତରେ କ'ଣ ଅଛି ତା ବିଷୟରେ ଜାଣିବା ପାଇଁ ଗୋଟେ ଆଗ୍ରହ ବି ତୁମର ଥିବ। ସେ ଆଗ୍ରହକୁ ଆଜି ଆମେ ପିଲେ କ୍ଲିଅର୍ ହେବା, କ'ଣ କ'ଣ ତା ଭିତରେ ଅଛି ସେ ବିଷୟରେ ପିଲେ ସବୁ ପୁରାପୁରି ଭଲ ଭାବରେ ଆମେ ଜାଣିବା। ଚାଲ ପିଲେ ଦେଖିବା, what is inside our eyes, ଆମ ଚକ୍ଷୁ ମଧ୍ୟରେ କ'ଣ ଅଛି, ଗୋଟେ ପ୍ରଶ୍ନବାଚକ ଚିହ୍ନ ପିଲେ, ତାରି ବିଷୟରେ ପିଲେ ଆଜି ଆମେ ଆଲୋଚନା କରିବା। ଆଲୋକ ଗୋଟିଏ ବସ୍ତୁରୁ ଆମ ଚକ୍ଷୁରେ ପ୍ରବେଶ କଲା ପରେ ଆମେ ପିଲେ ସେଇ ବସ୍ତୁକୁ ଦେଖିପାରୁଛେ। ଅନ୍ଧାର ଘରେ କ'ଣ ଆମେ ଦେଖିପାରୁଛେ କି? ଦେଖିପାରୁନେ। ତେଣୁ ଏଥିରୁ ଜଣାପଡ଼ିଲା ଯେ ଆଲୋକ ଆମ ଚକ୍ଷୁ ଭିତରକୁ ପ୍ରବେଶ କଲା ପରେ ହିଁ ଆମେ ବସ୍ତୁଟିକୁ ଦେଖିପାରୁଛେ, ଏଇଟା ନିଶ୍ଚିନ୍ତ। ତାହେଲେ ଚକ୍ଷୁ ଆମର ପିଲେ କ'ଣ ଗୋଟେ ଅମୂଲ୍ୟ ସମ୍ପଦ ଏବଂ ଏକ ଶ୍ରେଷ୍ଠ ଜ୍ଞାନେନ୍ଦ୍ରିୟ। ଆସ ଏହି ଚକ୍ଷୁ ଗଠନ ଓ କାର୍ଯ୍ୟକାରିତା ବିଷୟରେ ଆମେ ଅଧିକ କିଛି ପିଲାମାନେ ଆମେ ଜାଣିବା। କଥା ହେଉଛି ପିଲେ, ଚକ୍ଷୁ ଦେଖିବାକୁ ପ୍ରାୟ ପିଲେ କେମିତି ବର୍ତ୍ତୁଳାକାର ଦେଖିଥିବ ପିଲେ, ବର୍ତ୍ତୁଳାକାର। ଚକ୍ଷୁର ବାହ୍ୟ ସ୍ତର ଦେଖିବାକୁ ଧଳା ଏବଂ କ'ଣ ଶକ୍ତ, ଏହାକୁ ପିଲେ କହନ୍ତି ଶ୍ୱେତପଟଳ। କ'ଣ କୁହାଯାଏ ନା ଶ୍ୱେତପଟଳ ବୋଲି ତାକୁ କୁହାଯାଇଥାଏ, ତାକୁ ମନେ ରଖିବ। ତେଣୁ ଏହା ଚକ୍ଷୁର କ'ଣ କରେ ନା ଭିତର ଅଂଶକୁ ଆକସ୍ମିକ ଦୁର୍ଘଟଣା ରକ୍ଷା କରିଥାଏ। ହଠାତ୍ କିନା ଦେଖୁନ ଆମେ ପିଲେ କିଏ ଗୋଟେ ଆମକୁ ଡରେଇ ଦେଲେ ବା ଗୋଟେ ଆଗରେ କ'ଣ ଗୋଟେ ଆଖି ଆଗରେ ଚାଲିଗଲେ ଆମ ଆଖିଟା ଆପେ ଆପେ ବନ୍ଦ ହେଇଯାଉଛି ନା ନାହିଁ? ହେଇଯାଉଛି ନା ନାହିଁ? ଆକସ୍ମିକ ଦୁର୍ଘଟଣା ଏସବୁ ଜିନିଷରୁ ପିଲେ ବଞ୍ଚେଇ ରଖିପାରେ କିଏ ନା ଶ୍ୱେତପଟଳ। ହେଲା ପିଲେ, ଏହାକୁ ସମ୍ମୁଖ ଭାଗରେ ଏକ ସ୍ୱଚ୍ଛ ଅଂଶ, ସ୍ୱଚ୍ଛ ମାନେ ଯାହା ମଧ୍ୟ ଆଲୋକ ପିଲେ ଭଲ ଭାବରେ ଗତି କରିପାରେ, ତାକୁ ସ୍ୱଚ୍ଛ ଅଂଶ କୁହାଯାଇଥାଏ। ସ୍ୱଚ୍ଛ ଅଂଶ ସାମାନ୍ୟ ବାହାରକୁ ପିଲେ ବାହାରିଥାଏ, ଏହାକୁ ପିଲେ କହନ୍ତି ସ୍ୱଚ୍ଛ ପଟଳ ବା ତାକୁ ଇଂରାଜୀରେ କହନ୍ତି କରୋନା। କ'ଣ କୁହାଯାଏ? କରୋନା। ଏହି ସ୍ୱଚ୍ଛ ପଟଳର ପଛକୁ ଥିବା ଧୂସର ରଙ୍ଗର ମାଂସଳ କନିନିକା ପିଲେ ଥାଏ। ତା ପଛକୁ ଥାଏ ଆମର କ'ଣ? ସ୍ୱଚ୍ଛ ପଟଳ, ତା ପଛକୁ ରହିଲା ପିଲେ କନିନିକା। ସେଇଟା କେମିତି ନା ସ୍ୱଚ୍ଛ ପଟଳର ପଛକୁ ଥିବା ଧୂସର ରଙ୍ଗର ମାଂସଳ ତାକୁ କନିନିକା ପିଲେ ରହିଥାଏ। କନିନିକାର କେନ୍ଦ୍ରରେ, ତାର କେନ୍ଦ୍ରରେ ଥିବା ରନ୍ଧ୍ରକୁ ନେତ୍ର ପିତୁଳା ବୋଲି କୁହାଯାଇଥାଏ। ତାହେଲେ ତିନିଟା ପିଲେ ବୈଜ୍ଞାନିକ ଶବ୍ଦ ଆମେ ପଢ଼ିଲେ, ଗୋଟେ ହେଲା ଶ୍ୱେତପଟଳ, ଗୋଟେ ହେଉଛି ସ୍ୱଚ୍ଛ ପଟଳ, ଗୋଟେ ହେଉଛି କନିନିକା, ଆଉ ଗୋଟିଏ ପିଲେ ହେଉଛି ପିତୁଳା, ଯେଉଁଟାକି ପ୍ୟୁପିଲ୍ ବୋଲି କୁହାଯାଏ। ଶ୍ୱେତପଟଳ ତ ଜାଣିଗଲେ ଆମେ, ଚକ୍ଷୁର ବାହ୍ୟ ସ୍ତରଟା ଧଳା ଏବଂ ଶକ୍ତ, ତାକୁ ଶ୍ୱେତପଟଳ କୁହାଯାଇଥାଏ। ଏବଂ ଚକ୍ଷୁର ସମ୍ମୁଖ ଭାଗରେ ସାମାନ୍ୟ ବାହାରକୁ ବାହାରିଥିବା ଅଂଶଟିକୁ ସ୍ୱଚ୍ଛ ପଟଳ କୁହାଯାଇଥାଏ। ସ୍ୱଚ୍ଛ ପଟଳ ପଛକୁ ଧୂସର ରଙ୍ଗର ଏକ ମାଂସଳ କନିନିକା ପିଲାମାନେ ଥାଏ। ସେ କନିନିକାର ଥିବା ମାନେ ତାର ଯେଉଁ କେନ୍ଦ୍ରରେ ଥିବା ରନ୍ଧ୍ରଟିକୁ ନେତ୍ର ପିତୁଳା ବୋଲି କୁହାଯାଇଥାଏ। ବସ୍ତୁର ଉଜ୍ଜଳତା ଅନୁସାରେ ଆମର ନେତ୍ର ପିତୁଳା ପ୍ରସାରିତ ହେବା ବା ସଙ୍କୁଚିତ ହେବା ହୋଇ ଚକ୍ଷୁ ମଧ୍ୟକୁ ଆବଶ୍ୟକ ପରିମାଣର ଆଲୋକ ପଠାଇଥାଏ। ତାହେଲେ ନେତ୍ର ପିତୁଳାର କାମ ପିଲେ କ'ଣ ହେଇଗଲା? ଆମ ଆଖିକୁ ଅଧିକ ଆଲୋକ ଆମ ଆଖି ଖରାପ କରିବ ନା ନାହିଁ? ଆମେ ସମସ୍ତେ ଜାଣିଛେ ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ସେଭଳି ଯେତିକି ଆଲୋକ ଆମ ଚକ୍ଷୁକୁ ଦରକାର ସେତିକି ହିଁ ଆମ ଚକ୍ଷୁ ପାଇଁକା ଠିକ୍ ହେବ, ଉପଯୁକ୍ତ ହେବ। ତାଠାରୁ ଅଧିକା ହେଲେ ଆମ ଆଖି ବି ମାନେ ଚକ୍ଷୁ ଖରାପ ହେଇଯିବାର ସମ୍ଭାବନା ବି ଅଛି। ତେଣୁକରି ଆଖି ଭିତରୁ କେତେ ଆଲୋକ ଆମର ଦରକାର ସେଇଟାକୁ ନେତ୍ର ପିତୁଳା ପିଲେ ନିଏ, ଚକ୍ଷୁ ମଧ୍ୟକୁ ପ୍ରବେଶ କରାଏ, ତାର କାମ ହେଲା ସେଇଟା। ତାହେଲେ କନିନିକା ଓ ସ୍ୱଚ୍ଛ ପଟଳ ମଧ୍ୟରେ ଏକ ସ୍ୱଚ୍ଛ ତରଳ ପଦାର୍ଥ ଥାଏ, ତାହାକୁ ଜଳାଭାରସ ବୋଲି କୁହାଯାଇଥାଏ।
କ'ଣ କୁହାଯାଏ? ତାହେଲେ ଦେଖ, କନିନିକା ଓ ସ୍ୱଚ୍ଛ ପଟଳ ମଧ୍ୟରେ ଏକ ସ୍ୱଚ୍ଛ ତରଳ ପଦାର୍ଥ ଥାଏ, ତାହାକୁ ଜଳଭାରସ ବା ଆକ୍ୟୁଜ୍ ହ୍ୟୁମର ବୋଲି କୁହାଯାଇଥାଏ, ଇଂରାଜୀରେ କହନ୍ତି। ତାହେଲେ ଉଜ୍ଜଳ ଆଲୋକରେ ନେତ୍ର ପିତୁଳା ସଂକୁଚିତ ଓ କ୍ଷୀଣ ଆଲୋକର ନେତ୍ର ପିତୁଳା ପ୍ରସାରିତ ହୋଇଥାଏ। ତାହେଲେ କେତେଟା ବୈଷୟିକ ଶବ୍ଦ ଦେଖ ପିଲେ, ବୈଜ୍ଞାନିକ ଶବ୍ଦ ଆମେ ଜାଣିଗଲେ: ଶ୍ୱେତପଟଳ, ସ୍ୱଚ୍ଛ ପଟଳ, କନିନିକା, ନେତ୍ରପିତୁଳା, ଆଉ ଗୋଟେ ଜଳଭାରସ, ଯେଉଁଟାକି ଆମର କନିନିକା ଓ ସ୍ୱଚ୍ଛ ପଟଳ ମଧ୍ୟରେ ଏକ ସ୍ୱଚ୍ଛ ତରଳ ପଦାର୍ଥ ଥାଏ, ତାକୁ ଜଳଭାରସ କୁହାଯାଇଥାଏ ନା ନାଇଁ? ସେଇଟା ଗୋଟେ ଜାଣିଗଲେ। ତାପରେ ଆସିଲା ପିଲେ, ନେତ୍ର ପିତୁଳା ପଛ ଭାଗରେ ଗୋଟିଏ ଚକ୍ଷୁ ଲେନ୍ସ ଆମର ଥାଏ। ହେଲା ପିଲେ, କେଉଁ କ'ଣ ଥାଏ? ଚକ୍ଷୁ ଲେନ୍ସଟା ଥାଏ। ଏହା ଏକ ଉତ୍ତଳ ଲେନ୍ସ ପିଲାମାନେ। କିପରି ନା ଉତ୍ତଳ ଲେନ୍ସ। ଏହା ବସ୍ତୁରୁ ଆସୁଥିବା ଆଲୋକକୁ ଫୋକସ୍ କରି ଚକ୍ଷୁ ଭିତରେ ଥିବା ମୁକୁରିକା, ଯେଉଁଟାକି ଆମ ରେଟିନା ବୋଲି କୁହାଯାଇଥାଏ, ଉପରେ ପକାଏ। ମୁକୁରିକାରେ ଅନେକ ସ୍ନାୟୁକୋଷ ପିଲାମାନେ ଥାଏ। କ'ଣ ଥାଏ? ସ୍ନାୟୁ କୋଷ ଗୁଡ଼ାକ ସବୁ ଥାଏ ଆମର। ସ୍ନାୟୁକୋଷରେ ସୃଷ୍ଟ ହେଉଥିବା ଅନୁଭୂତି ବା ସେନ୍ସେସନ୍, କାରଣ ଆମେ ଆମ ଗୋଡ଼ ଗୋଟେ ପିମ୍ପୁଡ଼ିଟେ କାମୁଡ଼ିଲେ ଆମେ କେମିତି ଜାଣୁଛେ? ମସ୍ତିଷ୍କରେ ଥିବା ସ୍ନାୟୁକୋଷରେ ସେ ପହଞ୍ଚି ଯାଉଛି, ଆମକୁ ଜଣାଉଛି, ଦେଖ ତୁମ ଗୋଡ଼ ଗୋଟେ ପିମ୍ପୁଡ଼ିଟେ କାମୁଡ଼ିଲା, ଆମେ ସେ ଜାଗାକୁ ପଳାଉଛେ ନା ନାଇଁ? ସେଇଟା ସେନ୍ସେସନ୍ଟା, ସେଇଟା ଆମର ଯେଉଁଟା ରହିଲା, ନେତ୍ର ସ୍ନାୟୁ ଦ୍ୱାରା ମସ୍ତିଷ୍କକୁ ଯାଏ। ମସ୍ତିଷ୍କ ଏହାକୁ ବିଶ୍ଳେଷଣ କରିବା ପରେ ବସ୍ତୁଟିକୁ ଦେଖି ହୁଏ। ଯେମିତି ମୁଁ ପିମ୍ପୁଡ଼ି କଥା କହିଲି, ସେମିତି ଆମେ ମାନେ ମୁଣ୍ଡ ଆମର କେଉଁଠି ସ୍ନାୟୁ ମାନେ ୟା ମାଧ୍ୟମରେ କାହାର ସ୍ନାୟୁକୋଷରେ ସୃଷ୍ଟି ହୋଇ ଅନୁଭୂତି ନେତ୍ର ସ୍ନାୟୁ ଦ୍ୱାରା ମସ୍ତିଷ୍କକୁ ପିଲେ ଯାଏ। ମସ୍ତିଷ୍କ ଏହାକୁ ବିଶ୍ଳେଷଣ କରିବା ପରେ ବସ୍ତୁଟିକୁ ଆମକୁ କ'ଣ ହୁଏ? ଦେଖି ହୁଏ। ତାହେଲେ ଏଇ ସମସ୍ତ କାର୍ଯ୍ୟ ଏତେ ଶୀଘ୍ର ହୁଏ ଯେ ଚକ୍ଷୁରେ ପ୍ରାୟ ଆଲୋକ ପଡ଼ିବା ମାତ୍ରେ ବସ୍ତୁଟି ଆମକୁ ଦେଖାଯାଏ। ହଁ ନା ନାଇଁ? ବହୁତ କୁଇକଲି ହୁଏ ପିଲାମାନେ। ଏଇଟା ହୁଏ ନା ହୁଏନି? ହୁଏ ଏଇଟା। ଏଇଟା ମନେ ରଖିବ। ତାପରେ ପିଲା ଆସିଲେ ଆମର କ'ଣ ନା ମୁକୁରିକାରେ ପିଲେ ଦୁଇ ପ୍ରକାର କୋଷ ଥାଏ। କେତେ ପ୍ରକାର? ଦୁଇ ପ୍ରକାର ଯେଉଁ କୋଷ ଥାଏ, ଗୋଟେକୁ କୋନ୍ସ କୁହାଯାଏ, ଆଉ ଗୋଟେକୁ ରଡ୍ସ ବୋଲି କୁହାଯାଇଥାଏ। କୋନ୍ସ ଆଉ ରଡ୍ସ ପିଲେ କ'ଣ? କୋନ୍ସ ପିଲେ କ'ଣ ନା ଉଜ୍ଜଳ ଆଲୋକ ପ୍ରତି ସମ୍ବେଦନଶୀଳ। ଯଦି ଅତ୍ୟଧିକ ଆଲୋକ ଆସିବ, ତାକୁ ସେ ସମ୍ବେଦନଶୀଳ ହେବ ଓ ଏଗୁଡ଼ିକ ବସ୍ତୁର ରଙ୍ଗ ଚିହ୍ନିବାରେ ସାହାଯ୍ୟ ମଧ୍ୟ କରନ୍ତି। କଲର୍ ଯେଟା ଆମେ ଜାଣୁଛେ କେମିତି କଲର୍, ଏଇଟା ରେଡ଼୍, ଏଇଟା ବ୍ଲୁ, ଏଇଟା ଗ୍ରୀନ୍, ଏଇଟା କେମିତି ଜାଣୁଛେ? ତାରି ମାଧ୍ୟମରେ ପିଲା ଆମେ ଜାଣୁଛେ। ହେଲା। ଆଚ୍ଛା, ରଡ୍ସ କ୍ଷୀଣ ଆଲୋକ ପ୍ରତି ସମ୍ବେଦନଶୀଳ, ଏଇଟା ମନେ ରଖିବ। ତାହେଲେ କୋନ୍ସଟା ହେଲା ପିଲେ ଏଗୁଡ଼ିକ ଉଜ୍ଜଳ ଆଲୋକ ପ୍ରତି ସମ୍ବେଦନଶୀଳ, ରଡ୍ସଟା ପିଲେ କ'ଣ? ଏଗୁଡ଼ିକ କ୍ଷୀଣ ଆଲୋକ ପ୍ରତି ସମ୍ବେଦନଶୀଳ। କୋନ୍ ଗୁଡ଼ିକର କାମ ହେଲା ରଙ୍ଗ ଚିହ୍ନିବାରେ ସହାୟକ ହୁଅନ୍ତି। ନେତ୍ର ସ୍ନାୟୁ ଓ ମୁକୁରିକାର ମିଳନ ସ୍ଥଳରେ, ଯେଉଁ ଜାଗାରେ ନେତ୍ର ସ୍ନାୟୁ ଆଉ ମୁକୁରିକା ରହିଛି, ତାର ମିଳନ ସ୍ଥଳରେ କୌଣସି ସ୍ନାୟୁ କୋଷ ପିଲେ ନଥାଏ। ଏଇଟା ଅଣ୍ଡରଲାଇନ୍ କରିକି ମନେ ରଖିବ। ନେତ୍ର ସ୍ନାୟୁ ଏବଂ ମୁକୁରିକାର ମିଳନ ସ୍ଥଳରେ କୌଣସି ସ୍ନାୟୁ କୋଷ ନଥାଏ। ତେଣୁ ଏହି ସ୍ଥାନରେ ଆଲୋକ ପଡ଼ିଲେ କୌଣସି ବସ୍ତୁ ପିଲେ ଦେଖି ହୁଏ ନାହିଁ। ସେଠି ଯଦି ଆଲୋକ ପଡ଼ିଗଲା, ତାହେଲେ ଆମେ କୌଣସି ବସ୍ତୁ ପିଲେ ଦେଖିପାରିବା ନାହିଁ। ଏହି ବିନ୍ଦୁକୁ କ'ଣ କୁହାଯାଏ ପିଲାମାନେ ଜାଣିଛ? ଅନ୍ଧବିନ୍ଦୁ ବୋଲି କୁହାଯାଇଥାଏ। ହେଲା, ବ୍ଲାଇଣ୍ଡ ସ୍ପଟ୍ ବୋଲି କୁହାଯାଏ। ହେଲା, ଏପଟେ ଆମେ ଜାଣିଗଲେ। ତାହେଲେ ଦେଖ କ'ଣ କ'ଣ ଆମେ ବୈଜ୍ଞାନିକ ଶବ୍ଦ ଏଠି ବ୍ୟବହାର କଲେ: ଶ୍ୱେତପଟଳ, ସ୍ୱଚ୍ଛପଟଳ, କନିନିକା, ନେତ୍ରପିତୁଳା, ଜଳଭାରସ, ତା ସହିତ ମୁକୁରିକା। ଏବଂ ମୁକୁରିକାକୁ ଦୁଇଟା ପାର୍ଟ ପିଲେ କରାଗଲା, ଗୋଟେ ହେଲା କୋନ୍ସ, ଆଉ ଗୋଟେ ହେଉଛି ରଡ୍ସ। ତାପରେ ଆଉ ଗୋଟେ ଶବ୍ଦ ମଧ୍ୟ ପଡ଼ିଲା ଆମେ ଅନ୍ଧବିନ୍ଦୁ। ଏଇଗୁଡ଼ାକ ସବୁ ଭଲ ଭାବରେ ତୁମେ ମନେ ରଖିଦେବ। ଶ୍ୱେତପଟଳ କ'ଣ କାମ ଆମର, ସ୍ୱଚ୍ଛ ପଟଳର କ'ଣ, ତାପରେ କନିନିକା କ'ଣ, ନେତ୍ରପିତୁଳା କ'ଣ, ଏଗୁଡ଼ା ସବୁ ଗୋଟେ ଗୋଟେ ମୁଁ ଯେମିତି ତୁମକୁ କହିଛି, ତୁମେ ତାକୁ ନୋଟ୍ସ କଲା ପରେ ସୁନ୍ଦର ଭାବରେ ତୁମେ ତାକୁ ମନେ ରଖିକି ପାଖରେ ନୋଟ୍ସ ଖାତାରେ ତୁମେ ରଖିବ। ଓକେ ପିଲାମାନେ, ତାପରେ ଆମେ ବର୍ତ୍ତମାନ ଗୋଟିଏ ତୁମ ପାଇଁ କାମ ଦିଆଯାଇଛି, ସେ କାମଟିକୁ ଆମେ କରିବା। ଓକେ, ଚାଲ ଯିବା ଦେଖିବା କ'ଣ ସେ କାମଟିରେ ଆମର ରହିଛି। ଦେଖ ପିଲେ, ତୁମ ପାଇଁ ଯେଉଁ କାମଟି ଦିଆହେଇଛି 16.8, ଦେଖ କ'ଣ ଦିଆହେଇଛି ନା ଅନ୍ଧବିନ୍ଦୁର ପ୍ରଦର୍ଶନ କେମିତି ଆମେ ଜାଣିବା। ଗୋଟିଏ କ୍ରସ୍ ଗୋଟିଏ ଡଟ୍ ଭିତରେ ଦେଖ ଚିତ୍ର ଯେମିତି ଦିଆହେଇଛି ସେମିତି ତୁମେ ଦୁଇଟା ଚିତ୍ର, ଖଣ୍ଡିଏ ମୋଟା କାଗଜ ନେବ, ଏହାର ଗୋଟିଏ ପ୍ରାନ୍ତରେ ଏକ ଗୋଲାକାର ଯେମିତି ଡଟ୍, ତା ଭିତରେ ଗୋଟେ ଗୋଲାକାର ଚିହ୍ନଟି ଦେଇଦେବ। ତାଠାରୁ 6ରୁ 8 ସେଣ୍ଟିମିଟର ଦୂରରେ ଅନ୍ୟ ଏକ କ୍ରସ୍ ଚିହ୍ନଟି ପିଲେ କରିବ। ଚିତ୍ର ଯେମିତି ଦେଖାହେଇଛି ସେମିତି କରିବ। ଚକ୍ଷୁଠାରୁ ପାଖାପାଖି ଅଧ ମିଟର ଦୂରରେ ଏହାକୁ ରଖିବ। ହେଲା, ପ୍ରଥମେ ବାମ ଚକ୍ଷୁକୁ ବନ୍ଦ କରିବ ଏବଂ ଅବିଚଳିତ ଭାବରେ କ୍ରସ୍ଟିକୁ ତୁମେ ଦେଖିବ। କ୍ରସ୍ ଚିହ୍ନ ଉପରେ ଆଖି ରଖି ଧଳା କାଗଜ ଖଣ୍ଡକୁ ତୁମ ଆଡ଼କୁ ଧୀରେ ଧୀରେ ପିଲେ ଘୁଞ୍ଚାଇବ। ତୁମେ କ'ଣ ଦେଖୁଛ ଜାଣିବ, ସେଟା କରିସାରିଲା ପରେ ପିଲେ ଜାଣିପାରିବ। ଗୋଲାକାର ଚିତ୍ରଟି ଗୋଟିଏ ଜାଗାରେ ଅଦୃଶ୍ୟ ହୋଇଯାଉଛି କି?
ହେଲା ପିଲେ, ଦେଖିବ କ'ଣ ହେଉଛି। ବର୍ତ୍ତମାନ ତୁମର ଦକ୍ଷିଣ ଚକ୍ଷୁକୁ ବନ୍ଦ କରିବ ଏବଂ ପୂର୍ବ କାଗଜ ଖଣ୍ଡର ବୃତ୍ତାକାର ଚିହ୍ନକୁ ପିଲେ ଦେଖିବ। ତାହେଲେ ପୂର୍ବ ଭଳି କାଗଜ ଖଣ୍ଡକୁ ତୁମ ଆଡ଼କୁ ଧୀରେ ଧୀରେ ଘୁଞ୍ଚାଇବ। ଦେଖିବ ଗୋଟିଏ ସ୍ଥାନରେ କ୍ରସ୍ ଚିହ୍ନଟି ମଧ୍ୟ ଆଉ ଦେଖାଯିବ ନାହିଁ। ତାହେଲେ ଉଭୟ କ୍ରସ୍ ଓ ବୃତ୍ତାକାର ଚିହ୍ନ ଦେଖା ନଯିବାର କାରଣ ପାଇଁ ପିଲାମାନେ କିଏ ଦାୟୀ ଜାଣିପାରିଲ? ଅନ୍ଧବିନ୍ଦୁ ହିଁ ଦାୟୀ। ହେଲା ପିଲେ, ତାହେଲେ ଅନ୍ଧବିନ୍ଦୁ କଥା ଜାଣିଥିଲେ ଆମେ ପୂର୍ବରୁ କହିଥିଲେ। ମୁଁ କ'ଣ କହିଥିଲି ନା, ନେତ୍ର ସ୍ନାୟୁ ଓ ମୁକୁରିକାର ମିଳନ ସ୍ଥଳରେ କୌଣସି ସ୍ନାୟୁକୋଷ ନଥିବାରୁ ସେହି ସ୍ଥାନରେ ଆଲୋକ ପଡ଼ିଲେ ବି କୌଣସି ବସ୍ତୁ ପିଲେ ଦେଖି ହୁଏ ନାହିଁ। ତେଣୁ ସେ ସ୍ଥାନଟିକୁ ଆମେ କ'ଣ କହିଥିଲେ? ଅନ୍ଧବିନ୍ଦୁ କହିଥିଲେ। ତେଣୁ ସେଥିପାଇଁକା ହିଁ ଏଇଟା ପିଲେ ହେବ। ତାହେଲେ ତାପରେ ହେଉଛି ପିଲେ, ଚକ୍ଷୁର ମୁକୁରିକାରୁ କୌଣସି ବସ୍ତୁର ପ୍ରତିବିମ୍ବର ଧାରଣା ତତ୍କ୍ଷଣାତ୍ ପିଲେ ଚାଲିଯାଏ ନାହିଁ, ହଠାତ୍ ପିଲେ ଯାଇପାରେ ନାହିଁ। ଏହାର ଧାରଣା ମୁକୁରିକାରେ ପ୍ରାୟ ରହେ କେତେ ନା 1/16 ସେକେଣ୍ଡ ପର୍ଯ୍ୟନ୍ତ ରହେ। ହେଲା ପିଲେ, 1/16 ହେଲା, 16 ସେକେଣ୍ଡ ପର୍ଯ୍ୟନ୍ତ ରହିଥାଏ। ତେଣୁ ଗୋଟିଏ ଗତିଶୀଳ ବସ୍ତୁର ପ୍ରତି ଅବସ୍ଥାର ସ୍ଥିର ପ୍ରତିବିମ୍ବ ସଂଖ୍ୟା ସେକେଣ୍ଡ ପ୍ରତି 16ରୁ ଅଧିକ ହେଲେ ଚକ୍ଷୁକୁ ବସ୍ତୁଟି ଗତିଶୀଳ ବୋଲି ଜଣାଯାଇଥାଏ। ହେଲା ପିଲେ, ଏଇଟା ଜାଣିବ। କଥା ହେଉଛି ଆମର ଦୃଷ୍ଟି ଅବିଚଳତାଟା କ'ଣ? ଏଇଟା ହେଉଛି ଦୃଷ୍ଟି ଅବିଚଳତାର କଥା। ମୁଁ ସେଗୁଡ଼ା ଟିକେ ତୁମ ସହିତ ଆଲୋଚନା ପିଲେ କରୁଛି, ତୁମେ ଧ୍ୟାନର ସହିତ ମଧ୍ୟ ଶୁଣୁଥାଅ। ଚକ୍ଷୁର ମୁକୁରିକାରେ ପ୍ରତିବିମ୍ବର ଧାରଣା ପ୍ରାୟ 1/16 ସେକେଣ୍ଡ ପର୍ଯ୍ୟନ୍ତ ରହେ। ମନେ ରଖିବ, ଏଇଟା କହନ୍ତି ଦୃଷ୍ଟି ଅବିଚଳତା। ହେଲା ତ ତାପରେ ହେଉଛି ଗୋଟିଏ ଗତିଶୀଳ ବସ୍ତୁର ପ୍ରତି ଅବସ୍ଥାର ସ୍ଥିର ପ୍ରତିବିମ୍ବ ସଂଖ୍ୟା ସେକେଣ୍ଡ ପ୍ରତି 16ରୁ ଯଦି ଅଧିକ ହେବ, ତାହେଲେ ଚକ୍ଷୁକୁ ବସ୍ତୁଟି ଗତିଶୀଳ ବୋଲି ଜଣାଯିବ। ସିନେମା କିମ୍ବା ଟେଲିଭିଜନରେ ଦେଖାଯାଉଥିବା ଚିତ୍ରଗୁଡ଼ିକ ଅନେକ ଗୁଡ଼ିଏ ସ୍ଥିର ଚିତ୍ରର ସମାହାର। ଯଦି ଚକ୍ଷୁର ସେକେଣ୍ଡ ପ୍ରତି ପ୍ରାୟ 24ଟି ସ୍ଥିର ଚିତ୍ର ପଡ଼େ, ସେଗୁଡ଼ିକ ଗତିଶୀଳ ହେଲା ପରି ପିଲାମାନେ ଜଣାପଡ଼ିଥାଏ। ଏଇଟା ମଧ୍ୟ ଗୋଟେ ମନେ ରଖିବ, ଜାଣିବ ଏଇଟାକୁ। ତାରି ଉପରେ ମଧ୍ୟ ଆଉ ଗୋଟେ ପରୀକ୍ଷା ପିଲା ଅଛି। ସେ ପରୀକ୍ଷାଟି ପିଲାମାନେ ପୁଣି ଆମେ ଆଉଥରେ କରିବା। ହେଲା, ତୁମେ ମଧ୍ୟ ଘରେ ବସିକି ପରୀକ୍ଷା ଗୁଡ଼ିକ ଗୋଟିଏ ଗୋଟେ କରିବ, ଆହୁରି ତୁମେ କ୍ଲିଅର ହେଇଯିବ ନା ନାହିଁ? ଦେଖ ପିଲାମାନେ, ତୁମ ପାଇଁ କାମ 6.9। ଏଥିରେ କ'ଣ ଦିଆଯାଇଛି ଚିତ୍ରଟିକୁ ଲକ୍ଷ୍ୟ କର। 6ରୁ 8 ସେମି ବିଶିଷ୍ଟ ଖଣ୍ଡିଏ ବର୍ଗାକାର କାର୍ଡ଼ବୋର୍ଡ଼ ସଂଗ୍ରହ କରିବ। ଏହାର ଦୁଇ ପାର୍ଶ୍ୱରେ ଚିତ୍ର ଦେଖ 16.15ରେ ଯେପରି ଦିଆଯାଇଛି ସେଭଳି ଦୁଇଟି ଛିଦ୍ର କରିବ। ଦୁଇ ଛିଦ୍ର ମଧ୍ୟ ଦେଇ ଗୋଟିଏ ଟାଣ ସୂତା ବା ସରୁ ତାର ଭର୍ତ୍ତି କରିଦେବ। କାର୍ଡ଼ବୋର୍ଡ଼ରେ ଗୋଟିଏ ପାର୍ଶ୍ୱରେ ଏକ ପଞ୍ଜୁରୀ ଏବଂ ଅନ୍ୟ ଏକ ପାର୍ଶ୍ୱରେ ଗୋଟିଏ ପକ୍ଷୀର ଚିତ୍ରକୁ ପିଲେ ଅଙ୍କନ କରିବ। ଏଇଟା ଅଙ୍କନ କରିଦେବ, ତୁମେ ଘରେ ପିଲେ କରିପାରିବ। ହେଲା, କରିବ ଏଇଟା। ସୂତା କିମ୍ବା ତାର ଦ୍ୱାରା କାର୍ଡ଼ବୋର୍ଡ଼କୁ ଦ୍ରୁତ ବେଗରେ ଘୁରାଇଲେ, ତୁମେ ବାରମ୍ବାର ଦ୍ରୁତ ବେଗରେ କ'ଣ କରିବ? ଘୁରେଇବ। ଘୁରେଇଲେ ତୁମେ ଦେଖିବ କ'ଣ ହେବ ନା ପଞ୍ଜୁରୀ ମଧ୍ୟରେ ପକ୍ଷୀକୁ ଥିବାର ଦେଖୁଛ କି? ହଁ ସାର୍, ଆମେ ଦେଖୁଛୁ। ତୁମେ କରିସାରିଲା ପରେ ଜାଣିପାରିବ। ସିନେମା ହଲ୍ରେ କିମ୍ବା ଟେଲିଭିଜନରେ ଯେଉଁ ସବୁ ଚିତ୍ର ଦେଖୁଛ, ସେଗୁଡ଼ିକ ଅନେକ ଗୁଡ଼ିଏ ସ୍ଥିର ଚିତ୍ରର ସମାହାର ମାତ୍ର। ପିଲାମାନେ, ଯେଉଁ ଫିଲ୍ମ ଆମେ ଦେଖୁଛୁ ସେଟା ସବୁ ସ୍ଥିର ଚିତ୍ର ପିଲେ। ଯଦି ଚକ୍ଷୁରେ ସେକେଣ୍ଡ ପ୍ରତି ପ୍ରାୟ 24ଟି ସ୍ଥିର ଚିତ୍ର ପଡ଼େ, ତେବେ ସେଗୁଡ଼ିକ ଗତିଶୀଳ ହେଲା ପରି ଜଣାପଡ଼ିଥାଏ। ମନେ ରଖିବ ଏଟାକୁ। ତାହେଲେ ଚକ୍ଷୁରେ ଚକ୍ଷୁଡୋଳା ଥାଏ। ଏହି ଚକ୍ଷୁଡୋଳା ବାହ୍ୟ ବସ୍ତୁକୁ ଚକ୍ଷୁ ମଧ୍ୟକୁ ପ୍ରବେଶ କରିବାକୁ ଦିଏ ନାହିଁ। ହେଲା ପିଲେ, ଆଲୋକର ଆବଶ୍ୟକତା ନଥିଲେ ଚକ୍ଷୁଡୋଳା ଆପେ ଆପେ କ'ଣ ହେଇଯାଏ? ବନ୍ଦ ହୋଇଯାଏ ନା ନାହିଁ? ସାଧାରଣ ଚକ୍ଷୁ ସାହାଯ୍ୟରେ ଆମେ ଉଭୟ ଦୂର ବସ୍ତୁ ଓ ନିକଟ ବସ୍ତୁକୁ ପିଲେ ଦେଖିପାରୁ। ହଁ ନା ନାହିଁ? ଆମେ ଦୂର ବସ୍ତୁକୁ ଦେଖିପାରୁଛେ ଏବଂ ନିକଟ ବସ୍ତୁକୁ ମଧ୍ୟ ଦେଖିପାରୁଛେ। କୌଣସି ବସ୍ତୁ ପାଇଁ ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା ବ୍ୟକ୍ତିର ବୟସ ଉପରେ ପିଲେ ନିର୍ଭର କରେ। ତୁମମାନଙ୍କର ଯାହା ଥିବ, ମୋର କ'ଣ ସେଇଆ ଥିବ କି? ଅଲଗା ଥିବ ନା ନାହିଁ? ଏକ ସୁସ୍ଥ ଚକ୍ଷୁର ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା ପ୍ରାୟ 25 ସେଣ୍ଟିମିଟର ପିଲାମାନେ ହୁଏ। ତୁମେ ଦେଖୁନ, 25 ସେଣ୍ଟିମିଟର ଦୂରରେ ବହିଟି ରଖିଲେ ତୁମକୁ ସ୍ପଷ୍ଟ ଦେଖାଯିବ। ଯେତେ ତୁମେ ନିକଟ ତୁମ ଚକ୍ଷୁ ପାଖକୁ ନେଇ ଆସିବ, ତୁମକୁ ଧୀରେ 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 ଝାପ୍ସା ପିଲେ ଦେଖାଯିବ। ହେଲା, ଏଟାକୁ 25 ସେଣ୍ଟିମିଟର ଆମେ କରିପାରିବା ଏବଂ ମିଟରରେ ମଧ୍ୟ ପ୍ରକାଶ କରିପାରିବା। ମିଟରରେ ପ୍ରକାଶ କଲେ କେତେ ହେବ, ତୁମେ ବେଲେ କମେଣ୍ଟ ବକ୍ସରେ ମୋତେ ଲେଖି ଜଣାଇବ। ଓକେ ପିଲାମାନେ, ଆଉ ତାପରେ ହେଉଛି କେତେକ ବ୍ୟକ୍ତି ଦୂର ବସ୍ତୁକୁ ସ୍ପଷ୍ଟ ଦେଖିପାରନ୍ତି ନାହିଁ, ମାତ୍ର ନିକଟ ବସ୍ତୁକୁ ସ୍ପଷ୍ଟ ଦେଖିପାରନ୍ତି। ଏହାକୁ ପିଲେ କହନ୍ତି ସମୀପ ଦୃଷ୍ଟିଦୋଷ। କ'ଣ କୁହାଯାଏ? ଦୃଷ୍ଟିଦୋଷ ପିଲେ ଆମର ତିନି ପ୍ରକାର। ଗୋଟେ ହେଉଛି ଆମର କ'ଣ? ସମୀପ ଦୃଷ୍ଟିଦୋଷ, ଗୋଟେ ହେଉଛି ଦୂର ଦୃଷ୍ଟିଦୋଷ, ଆଉ ଗୋଟେ ହେଉଛି ବକ୍ର ଦୃଷ୍ଟିଦୋଷ। ହେଲା, ତାହେଲେ ମାତ୍ର ନିକଟ ବସ୍ତୁକୁ ସ୍ପଷ୍ଟ ଏଥିରେ ଦେଖିହେବନି, କିନ୍ତୁ ଦୂର ବସ୍ତୁକୁ ସ୍ପଷ୍ଟ ପିଲେ ଦେଖିହେବ। ସେଇଟା କହନ୍ତି ସମୀପ ଦୃଷ୍ଟି ଦୋଷ। ଅନ୍ୟ ପାଖରେ କେତେକ ବ୍ୟକ୍ତି ଦୂର ବସ୍ତୁକୁ ସ୍ପଷ୍ଟ ଦେଖିପାରନ୍ତି, ମାତ୍ର ନିକଟ ବସ୍ତୁକୁ ସ୍ପଷ୍ଟ ଦେଖିପାରନ୍ତି ନାହିଁ। ଏହାକୁ ପିଲେ କୁହାଯାଏ ଦୂରଦୃଷ୍ଟି କହନ୍ତି। ତାହେଲେ ଏହି ଦୁଇ ଚକ୍ଷୁ ଦୋଷକୁ ଉପଯୁକ୍ତ ଲେନ୍ସ ବିଶିଷ୍ଟ ଚଷମା ବ୍ୟବହାର ଦ୍ୱାରା ସଂଶୋଧନ କରାଯାଇଥାଏ। ତାହେଲେ ପ୍ରଥମଟି ହେଲା ପିଲେ କ'ଣ? ସମୀପ ଦୃଷ୍ଟି ଦୋଷରେ କ'ଣ ହେବ? ଦେଖ, କେତେକ ବ୍ୟକ୍ତି ଦୂର ବସ୍ତୁକୁ ସ୍ପଷ୍ଟ ଦେଖିପାରନ୍ତି ନାହିଁ, କିନ୍ତୁ ନିକଟ ବସ୍ତୁକୁ ସ୍ପଷ୍ଟ ଭାବରେ ସେମାନେ ଦେଖିପାରନ୍ତି। ସେଇଟା ହେଉଛି ସମୀପ ଦୃଷ୍ଟି ଦୋଷ। ଏବଂ କିଛି ଲୋକମାନେ କ'ଣ କରିପାରନ୍ତି ନା ଦୂର ବସ୍ତୁକୁ ସ୍ପଷ୍ଟ ଦେଖିପାରନ୍ତି, କିନ୍ତୁ ନିକଟ ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରନ୍ତି ନାହିଁ। ଏହାକୁ ଦୂରଦୃଷ୍ଟି ବୋଲି କୁହାଯାଏ। ତାପରେ ବୁଢ଼ା ବୟସରେ ଦେଖ ଗୋଟେ ଅଛି କ'ଣ ନା ବୁଢ଼ା ବୟସରେ ଦୃଷ୍ଟିଶକ୍ତି ଅସ୍ପଷ୍ଟ ହୁଏ ଓ ବସ୍ତୁ ଗୁଡ଼ିକ ସବୁ କୁହୁଡ଼ିଆ କୁହୁଡ଼ିଆ ଦେଖାଯାଇଥାଏ। ଏହା ଚକ୍ଷୁ ଲେନ୍ସର ଆବିଳତା ଯୋଗୁଁ ପିଲେ ହୋଇଥାଏ। ଏଟା କହନ୍ତି ଆବିଳତା, ଟର୍ବିଡିଟି ବୋଲି ତାକୁ କୁହାଯାଇଥାଏ। ଏହିପରି ବ୍ୟକ୍ତି ମୋତିଆ ବିନ୍ଦୁ ଗ୍ରସ୍ତ ବୋଲି ତାକୁ କୁହାଯାଏ। ବୁଢ଼ା ଲୋକମାନଙ୍କୁ ସାଧାରଣତଃ ଭାବେ ମୋତିଆ ବିନ୍ଦୁ ହେଇଯାଏ। ତାଙ୍କ ଆଖିରେ ଗୋଟେ ପରଳ ପିଲେ ମାଡ଼ି ଆସେ, ଯେଉଁଟାକି ତାଙ୍କୁ ସବୁ ଜିନିଷଟାକୁ ସବୁ କ'ଣ ପାଉଁଶିଆ ପାଉଁଶିଆ, ଝାପ୍ସା ଝାପ୍ସା, କୁହୁଡ଼ିଆ କୁହୁଡ଼ିଆ ସବୁ ଦେଖାଯାଏ। ହେଲା, ଏହାଫଳରେ ଦୃଷ୍ଟିଶକ୍ତି ତାଙ୍କର କମିଯାଏ, ଆଉ ଭଲ ଦେଖିପାରନ୍ତିନି। ଏହି ମୋତିଆ ବିନ୍ଦୁ ବହୁ ଦିନର ହେଲେ ଚକ୍ଷୁ ଲେନ୍ସକୁ କାଢ଼ି ବା ତା ସ୍ଥାନରେ କୃତ୍ରିମ ଲେନ୍ସ ଖଞ୍ଜି ଦିଆଯାଇଥାଏ। ତାହେଲେ ଆଧୁନିକ ଚିକିତ୍ସା ବିଜ୍ଞାନ ଏହାକୁ ପିଲେ ଅଧିକ ସହଜ ଓ ସରଳ କରିଦେଲାଣି। ଏବେ ସବୁ ନୂତନ ପ୍ରକାର ସବୁ ହେଲାଣି। ହେଲା, ଆଗରୁ ସବୁ ଏଗୁଡ଼ା ଥିଲା, ଏବେ ସବୁ ନୂଆ ନୂଆ, ଯେହେତୁ ପିଲେ ଆମେ ବିଜ୍ଞାନ ଯୁଗରେ ସମସ୍ତେ ଆମେ, ତେଣୁକରି ଆଉ ଡେଭଲପ୍ ନୂଆ ଜିନିଷ ଆମେ ଜାଣିବା ସବୁ, ନା ନାହିଁ? ତାପରେ କଥା ହେଉଛି ପିଲେ, ଚକ୍ଷୁର ଯତ୍ନ ଆମେ କିପରି ନେବା। ଚକ୍ଷୁର ଯତ୍ନ ନେବା ପୂର୍ବରୁ ମୁଁ ତୁମମାନଙ୍କୁ ଟିକେ କହିଦେଉଛି କ'ଣ ନା ଆମର କେଉଁଟା ଆମର ସମୀପ ବିନ୍ଦୁ କ'ଣ, ସେଇଟା ଟିକେ ମୁଁ କହିଦେଉଛି, ଲକ୍ଷ୍ୟ କର। ନିକଟ ବସ୍ତୁ ଓ ଦୂର ବସ୍ତୁ ଉପରେ ଚକ୍ଷୁର ଫୋକସ୍ କରିବା କ୍ଷମତାକୁ ସମୟୋଜନ କ୍ଷମତା ବୋଲି କୁହାଯାଇଥାଏ। ତାକୁ ମନେ ରଖିବ, ସମୟୋଜନ କ୍ଷମତା କ'ଣ ନା ନିକଟ ବସ୍ତୁ ଓ ଦୂର ବସ୍ତୁ ଉପରେ ଚକ୍ଷୁର ଫୋକସ୍ କରିବାର କ୍ଷମତାକୁ ସମୟୋଜନ କ୍ଷମତା କୁହାଯାଏ। ପିଲାମାନଙ୍କ କ୍ଷେତ୍ରରେ ସମୟୋଜନ କ୍ଷମତା ସର୍ବାଧିକ ହୋଇଥାଏ, ତମମାନଙ୍କର ସବୁଠୁ ଅଧିକା ପିଲାମାନେ, ଏବଂ ବୟସ ବୃଦ୍ଧି ସହ ଏହା ପିଲେ ହ୍ରାସ ପାଇଥାଏ। ଯେତେବେଳେ ବୟସ ଅଧିକା ଅଧିକା ହେଇଯିବ, ସେଟା ହ୍ରାସ ପାଇ ପାଇ ଚାଲିବ। ତାହେଲେ ଚକ୍ଷୁର ସମୟୋଜନ କ୍ଷମତା ଏକ ନିର୍ଦ୍ଦିଷ୍ଟ ସୀମା ପିଲେ ଥାଏ। ଚକ୍ଷୁ ଗୋଟିଏ ଦୂରବସ୍ତୁକୁ ପରିଷ୍କାର ଦେଖିପାରେ, କିନ୍ତୁ ବସ୍ତୁଟି ଚକ୍ଷୁର ଅତି ନିକଟରେ ରହିଲେ ପରିଷ୍କାର ଦେଖି ହୁଏନି। ତୁମେ ପିଲେ ପରୀକ୍ଷାଟି କରିପାରିବ। ତୁମେ ଦେଖ, ଆମେ ଏଇନା ପଢ଼ିଥିଲେ ଯେ 25 ସେଣ୍ଟିମିଟର ଦୂରରେ ରଖି ବହି ପଢ଼ିବାଟା ଠିକ୍। ତୁମେ ଯେତେବେଳେ ପାଖକୁ ପାଖକୁ ନେଇ ଆସ, ଦେଖିବ କେମିତି ଦେଖାଯାଉଛି, ପୁରା ସ୍ପଷ୍ଟ ଦେଖାଯିବନି, ଝାପ୍ସା ଝାପ୍ସା ଦେଖାଯିବ। ହେଲା, ଗୋଟେ ସମୟ ତାର ଗୋଟେ ସୀମା ମଧ୍ୟ ତାର ଥାଏ ଦେଖିବା ପାଇଁକା। ତାହେଲେ ଚକ୍ଷୁର ସମୟୋଜନ କ୍ଷମତାର ଏକ ନିର୍ଦ୍ଦିଷ୍ଟ ସୀମା ପିଲେ ଥାଏ। ଚକ୍ଷୁ ଗୋଟିଏ ଦୂରବସ୍ତୁକୁ ପରିଷ୍କାର ଦେଖିପାରେ, କିନ୍ତୁ ବସ୍ତୁଟି ଚକ୍ଷୁର ଅତି ନିକଟରେ ହେଲେ ତାକୁ ପିଲେ ପରିଷ୍କାର ଦେଖି ହୁଏ ନାହିଁ। ଯେଉଁ ସର୍ବନିମ୍ନ ଦୂରତାରୁ ବସ୍ତୁଟି ପରିଷ୍କାର ଦେଖି ହୁଏ, ତାହାକୁ ଚକ୍ଷୁର ସମୀପ ବିନ୍ଦୁ ବା ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା ବୋଲି କୁହାଯାଇଥାଏ। କେତେ ସ୍ପଷ୍ଟ ଦର୍ଶନ ସର୍ବନିମ୍ନ ଦୂରତା ପିଲାମାନେ? 25 ସେଣ୍ଟିମିଟର ଆମର, ନା ନାଇଁ? ଆମେ ଏଇନା ପଢ଼ିଥିଲେ। ହେଲା, ଏଇଟା ଆମେ ଜାଣିଲେ। ତାପରେ ଆମେ ପିଲେ ଚକ୍ଷୁର ଯତ୍ନ କିପରି ନେବା, ସେଇଟାକୁ ପିଲାମାନେ ଆମେ ଆଲୋଚନା କରିବା। ଦେଖ, କେୟାର ଅଫ୍ the eyes. ତୁମମାନେ ବି ଯାହା ଯେମିତି ବହିରେ ଆମେ ପଢ଼ିଲେ ବର୍ତ୍ତମାନ, ତାକୁ ତୁମମାନେ ମଧ୍ୟ ବି ସେମିତି ଚକ୍ଷୁର ଯତ୍ନ ଠିକ୍ରେ ନେବ ନା। ଚକ୍ଷୁ ହେଉଛି ଆମ ପାଇଁ ଗୋଟେ ଅତି ମାନେ ମୂଲ୍ୟବାନ ସମ୍ପଦ ପିଲାମାନେ, ବୁଝିପାରୁଛ ନା ନାହିଁ? ଏବଂ ସବୁଠାରୁ ଶ୍ରେଷ୍ଠ ଜ୍ଞାନେନ୍ଦ୍ରିୟ ଭାବରେ ପରିଚିତ ହେଉଛି କିଏ? ସେ ଚକ୍ଷୁ। ତେଣୁ ଚକ୍ଷୁର ଉପଯୁକ୍ତ ଯତ୍ନ ନେବାର ଆବଶ୍ୟକତା ରହିଛି ପିଲାମାନେ। ତେଣୁ ତୁମେ ତୁମ ଚକ୍ଷୁର ଉପଯୁକ୍ତ ଯତ୍ନ ନେବା ଉଚିତ। ଚକ୍ଷୁର କୌଣସି ଅସୁବିଧା ହେଲେ ସଙ୍ଗେ ସଙ୍ଗେ ଚକ୍ଷୁ ବିଶେଷଜ୍ଞଙ୍କର ନିକଟକୁ ଯାଇ ଚକ୍ଷୁ ପରୀକ୍ଷା କରାଇବା ଭଲ ପିଲେ। କାହିଁକିନା ଚକ୍ଷୁଟା ପିଲେ ବହୁତ ସମ୍ବେଦନ ଇଏ ନା ଅଙ୍ଗଟା ନା, ଆଉ ତେଣୁକରି ସମ୍ବେଦାଙ୍ଗ ତାକୁ ମଧ୍ୟ କୁହାଯାଇଥାଏ। ତେଣୁ ତାକୁ ତୁମ ଚକ୍ଷୁର ଉପଯୁକ୍ତ ଯତ୍ନ ପିଲାମାନେ ନେବ। କ'ଣ କ'ଣ କରିବ ଦେଖ। ଚକ୍ଷୁ ବିଶେଷଜ୍ଞଙ୍କ ଚଷମା ପିନ୍ଧିବାକୁ କହିଲେ ଉପଯୁକ୍ତ ମାପର ଚଷମା ବ୍ୟବହାର କରିବା ଉଚିତ। ଆଉ ଅମାନ୍ୟ ହେବନି, କାହିଁକିନା ଆଖି ବି ଆହୁରି ଖରାପ ହେଇଯିବାର ସମ୍ଭାବନା ରହିବ ଆଗକୁ। ଅତି ଉଜ୍ଜଳ କିମ୍ବା ଅତି କ୍ଷୀଣ ଆଲୋକ ଚକ୍ଷୁ ପାଇଁ କ୍ଷତିକାରକ। ଅତି କ୍ଷୀଣ ଆଲୋକ ଚକ୍ଷୁ ଉପରେ ଚାପ ଦିଏ ଏବଂ ମୁଣ୍ଡ ମଧ୍ୟ ବିନ୍ଧେ। ତେଣୁ କମ୍ ଆଲୋକରେ ପିଲେ ପଢ଼ାପଢ଼ି କେବେ କରିବ ନାହିଁ। ଅତ୍ୟଧିକ ଆଲୋକ, ବହୁତ ଲାଇଟ୍ ହେଇଗଲେ ବି ଦେଖ ପିଲେ କ'ଣ ହେବ ନା ଯଥା ମଧ୍ୟାହ୍ନର ସୂର୍ଯ୍ୟାଲୋକ କିମ୍ବା ଆମର କେଉଁଠି ଲେଜର ରଶ୍ମି ପରି ଶକ୍ତିଶାଳୀ ଆଲୋକ ମୁକୁରିକାକୁ ପିଲେ ନଷ୍ଟ କରିଦେଇଥାଏ। ତେଣୁକରି ତାକୁ ମଧ୍ୟ ଟିକେ ଅନେଇବନି। ସୂର୍ଯ୍ୟାଲୋକ ବାରମ୍ବାର ଏମିତି ଅନେଇଲେ ଆଖି ଖରାପ ହେଇଯିବ। ହେଲା, ତେଣୁକରି ସୂର୍ଯ୍ୟକୁ କିମ୍ବା କୌଣସି ଶକ୍ତିଶାଳୀ ଆଲୋକ ଉତ୍ସକୁ ଖାଲି ଆଖିରେ ପିଲେ ସିଧାସଳଖ କେବେ ଦେଖିବ ନାହିଁ। ହେଲା, ଆଚ୍ଛା, କୌଣସି ଧୂଳିକଣା ଚକ୍ଷୁ ମଧ୍ୟରେ ପ୍ରବେଶ କଲେ ସଙ୍ଗେ ସଙ୍ଗେ ପରିଷ୍କାର ପାଣିରେ ଚକ୍ଷୁକୁ ଭଲକି ଧୋଇଦେବ। ଯଦି ତଦ୍ୱାରା କୌଣସି ଉପଶମ ନ ହୁଏ, ତାହେଲେ ଚକ୍ଷୁ ଡାକ୍ତରଙ୍କର ପରାମର୍ଶ ନେବ।
ସ୍ପଷ୍ଟ ଦର୍ଶନର ନିମ୍ନତମ ଦୂରତାରେ ଚକ୍ଷୁଠାରୁ ବହିଟି ରଖି ପଢ଼ାପଢ଼ି କରିବ। ପୁରା ଆଖି ପାଖକୁ ଲଗେଇଦେବନି, ମିନିମମ୍ 25 ସେଣ୍ଟିମିଟର ଦୂରରେ ବହିଟିକୁ ରଖିବ। ତୁମେ ପୂର୍ବରୁ ସୁଷମ ଖାଦ୍ୟ ବିଷୟରେ ପିଲା ଜାଣିଛ, 6 7ରେ ତୁମେ ପଢ଼ିଛ। ଯେତିକି ଖାଦ୍ୟ ଅନୁମତ ପରିମାଣ ଯେଉଁ ଖାଦ୍ୟଟି ଆମେ ଖାଇବା, ସେଇଟା ସୁଷମ ଖାଦ୍ୟ କୁହାଯାଏ ନା ନାଇଁ? ଖାଦ୍ୟରେ ପିଲେ ଭିଟାମିନ୍ ଏର ଅଭାବ ହେଲେ ଚକ୍ଷୁରେ ପିଲେ କ'ଣ ହୁଏ? ଅନେକ ରୋଗ ଦେଖାଯାଏ ନା ନାହିଁ? ତନ୍ମଧ୍ୟରୁ ଗୋଟେ ରୋଗର ନାଁ କହିଲେ ଦେଖି, ଅନ୍ଧାରକଣା। ପିଲାମାନେ, କ'ଣ ସେଇଟା କହନ୍ତି? ଅନ୍ଧାରକଣା ସେମାନଙ୍କ ମଧ୍ୟରୁ ଅନ୍ୟତମ। ପିଲେ, ଆମର ପ୍ରତିଦିନ ଖାଦ୍ୟରେ ଭିଟାମିନ୍ ଏ ଯୁକ୍ତ ଖାଦ୍ୟ ରହିବା ଉଚିତ। ଭିଟାମିନ୍ ଏର ଅଭାବ ହେଲେ ଅନ୍ଧାରକଣା ରୋଗ ଆମର ହୋଇଥାଏ। କଞ୍ଚା ମୂଳା, ସବୁଜ ଆମର କ'ଣ ପନିପରିବା, କଡ୍ ଲିଭର ତେଲ ଇତ୍ୟାଦିରେ ଅଧିକ ପରିମାଣର ଭିଟାମିନ୍ ଏ ଥାଏ। ଅଣ୍ଡା, ଦୁଗ୍ଧ, ଦହି, ଛେନା, ଲହୁଣୀ ଏବଂ ପ୍ରାୟ ସମସ୍ତ ଫଳରେ ମଧ୍ୟ ଭିଟାମିନ୍ ଏ ଥାଏ। ପାଚିଲା ଅମୃତଭଣ୍ଡା ଦେଖିଥିବ ପିଲାମାନେ, ଓ ଆମ୍ବରେ ମଧ୍ୟ ଭିଟାମିନ୍ ଏ ଭରପୁର ହେଇକି ରହିଛି। ଏସବୁ ଖାଦ୍ୟଟା ତୁମେ ଖାଇଲେ ଆଉ ତୁମର ଅନ୍ଧାରକଣା ରୋଗ ପିଲାମାନେ ହେବନି। ଜାଣିଗଲ ଅନ୍ଧାରକଣା ତା କାରଣ ଏବଂ ତାର କେମିତି ନିରାକରଣ କ'ଣ କରିପାରିବ ତୁମେ ଜାଣିଲ ନା ନାହିଁ? ଆଉ ଗୋଟେ ଦେଖ ପିଲେ ଦେଇଛି, କଙ୍କଡ଼ାର ଚକ୍ଷୁ ଗୁଡ଼ିକ ଅତି ଛୋଟ ହୋଇଥିଲେ ମଧ୍ୟ ଏହା ସାହାଯ୍ୟରେ ସେ ସବୁ ଦିଗକୁ ପିଲେ ଦେଖିପାରେ। ଏଇଟା ଗୋଟେ ଜିନିଷ ଜାଣିବ, ମନେ ରଖିବ। ଏଇଟା ମୋର ଦେଇଛି ବକ୍ସ ଭିତରେ, ତୁମେ ଜାଣିଛ କି? ପ୍ରଜାପତିର ଚକ୍ଷୁ ଗୁଡ଼ିକ ବଡ଼ ଆକାରର, ଏଗୁଡ଼ିକ ହଜାର ହଜାର ସଂଖ୍ୟକ ଛୋଟ ଛୋଟ ଚକ୍ଷୁର ସମାହାର। ଫଳରେ ଏହା ଆଗ, ପଛ ଓ ଉଭୟ ପାର୍ଶ୍ୱକୁ ଦେଖିପାରେ। ହେଲା ନା ନାହିଁ? ପେଚାର ସ୍ୱଚ୍ଛ ପଟଳ ଦେଖିଥିବ ପିଲେ, ପେଚା ଦେଖିଥିବ ଆମର ଓଲ୍। ପେଚାର ସ୍ୱଚ୍ଛ ପଟଳ ଓ ନେତ୍ରପିତୁଳା ବଡ଼ ହୋଇଥିବାରୁ ଏହା ମଧ୍ୟ ଦେଇ ଅଧିକ ଆଲୋକ ଚକ୍ଷୁ ମଧ୍ୟକୁ ପ୍ରବେଶ କରିପାରେ। ଏହାର ମୁକୁରିକାରେ ଅଧିକ ସଂଖ୍ୟକ ରଡ୍ସ ଓ ଅଳ୍ପ ସଂଖ୍ୟକ କୋନ୍ସ ଥିବାରୁ ଏହା ରାତିରେ ଭଲ ଦେଖିପାରେ। ଏ ରାତ୍ରିଚର ଜୀବ ଆମର ଏଇଟା କିଏ? ପେଚା ଆମର। ଚିଲ ଓ ଇଗଲ ଦେଖିଥିବ ପିଲାମାନେ, ଆକାଶରେ ଉଡ଼ିବାର କେବେ ଚିତ୍ର ତୁମେ ଦେଖିଥିବ ନିଶ୍ଚିନ୍ତ ଭାବେ। ଚିଲ ଓ ଇଗଲ ଆଦି ପକ୍ଷୀଙ୍କ ମୁକୁରିକାରେ ଅଧିକ ସଂଖ୍ୟକ କୋନ୍ସ ଥିବାରୁ ସେମାନେ ଦିନରେ ଭଲ ଦେଖିପାରନ୍ତି। ବହୁତ ଦୂରରେ ଥାଇକି ମଧ୍ୟ ସେ ତାଙ୍କ ଶିକାର ମଧ୍ୟ କରିପାରନ୍ତି ନା ନାଇଁ? ଏଇଟା ଦେଖିଥିବ ନିଶ୍ଚିନ୍ତ, ଜାଣିଥିବ, ଏଟାକୁ ମନେ ରଖିବ। ଏଇଟା ହେଉଛି କିଛି ଜାଣିବା କଥା। ତାପରେ ଆମେ ପିଲା ଆଲୋଚନା କରିବା, ଦୃଷ୍ଟି ରହିତ ବ୍ୟକ୍ତି ମଧ୍ୟ ଲେଖାପଢ଼ା କରିପାରିବ। କେମିତି କରିପାରିବ ତାର ବିଷୟରେ ଆମେ ଆଲୋଚନା ବର୍ତ୍ତମାନ ଆମେ କରିବା। ଦେଖ ପିଲାମାନେ, ଦୃଷ୍ଟି ରହିତ ବ୍ୟକ୍ତି ମଧ୍ୟ ଲେଖାପଢ଼ା କରିପାରିବେ। Visually challenged persons can read and write. ଦେଖ କେମିତି ନା, ପିଲାମାନଙ୍କର ସମେତ କେତେକ ବ୍ୟକ୍ତି ଦୃଷ୍ଟି ସଂକ୍ରାନ୍ତୀୟ ଅସାମର୍ଥ୍ୟରେ ପୀଡ଼ିତ, ଭିଜୁଆଲି ହ୍ୟାଣ୍ଡିକ୍ୟାପ୍ଟ ସେମାନେ ହେଇଯାଆନ୍ତି ପିଲା, ଦେଖିପାରନ୍ତିନି। ସେମାନେ ଖୁବ୍ କମ୍ ଦେଖିପାରନ୍ତି। କେତେକ ଜନ୍ମରୁ ମଧ୍ୟ କିଛି ଦେଖିପାରନ୍ତି ନାହିଁ। ଆଉ କେତେକ ବ୍ୟକ୍ତି ରୋଗଗ୍ରସ୍ତ ହେବାରୁ ଦୃଷ୍ଟିଶକ୍ତି ପିଲେ ହରାଇ ବସନ୍ତି ନା ନାଇଁ? ବିଭିନ୍ନ ପ୍ରକାର କାରଣରୁ ତାଙ୍କର ଦୃଷ୍ଟିଶକ୍ତି ସେମାନେ ହରାଇ ବସନ୍ତି ନା ନାଇଁ? କାହାର ପିଲେ ଖୁବ୍ କମ୍ ଦେଖିପାରନ୍ତି, ଆଉ କେତେକ ଜନ୍ମରୁ ମଧ୍ୟ କିଛି ଦେଖିପାରନ୍ତି ନାହିଁ। ଆଉ କେତେକ ବ୍ୟକ୍ତି ରୋଗଗ୍ରସ୍ତ ହେବାରୁ ଦୃଷ୍ଟିଶକ୍ତି ହରାଇ ବସନ୍ତି। ଏହି ଶ୍ରେଣୀୟ ବ୍ୟକ୍ତିମାନେ ବସ୍ତୁକୁ ସ୍ପର୍ଶ କରି ଏବଂ ଧ୍ୟାନର ସହିତ ସ୍ୱରକୁ ଶୁଣି ବସ୍ତୁ ବିଷୟରେ ଧାରଣା କରିପାରନ୍ତି। ଏଥିପାଇଁ ସେମାନେ ଅନ୍ୟ ଇନ୍ଦ୍ରିୟ ଗୁଡ଼ିକ ଅଧିକ ଉପଯୋଗ କରନ୍ତି। ଅଧିକନ୍ତୁ ଅନ୍ୟ କିଛି ସହାୟକ ଯନ୍ତ୍ର ସାହାଯ୍ୟରେ ସେମାନଙ୍କର ଦୃଷ୍ଟିର ଦକ୍ଷତା ବୃଦ୍ଧି କରାଯାଇପାରେ। ସେ ଯନ୍ତ୍ର ଦେଖ ପିଲେ କ'ଣ ଆମର, ତାକୁ କହନ୍ତି ବ୍ରେଲ୍ ପଦ୍ଧତି। ତା କ'ଣ ଆମେ ଜାଣିବା ବର୍ତ୍ତମାନ। What is the Braille system? ଦୃଷ୍ଟିରହିତ ବ୍ୟକ୍ତିମାନଙ୍କ ପାଇଁ ବ୍ରେଲ୍ ଏକ ଜଣାଶୁଣା ସମ୍ବଳ। 1932 ମସିହାରୁ ଏହାକୁ ପିଲେ ଗ୍ରହଣ କରାଯାଇଛି। କେବେଠୁ ନା 1932 ମସିହାରୁ ଗ୍ରହଣ କରାଯାଇଛି। ସାଧାରଣ ଭାଷା, ଗଣିତ, ବିଜ୍ଞାନ ପାଇଁ ସ୍ୱତନ୍ତ୍ର ବ୍ରେଲ୍ କୋଡ଼୍ ପିଲେ ବ୍ୟବହୃତ ହୁଏ। ବ୍ରେଲ୍ ପଦ୍ଧତିକୁ ଅବଲମ୍ବନ କରି ଅନେକ ଭାରତୀୟ ଭାଷାକୁ ମଧ୍ୟ ପଢ଼ି ହେଉଛି। ଦୃଷ୍ଟିରହିତ ବ୍ୟକ୍ତି ପ୍ରଥମେ ବ୍ରେଲ୍ ପଦ୍ଧତିର ଅକ୍ଷର ଗୁଡ଼ିକ ଶିଖନ୍ତି। ତାହାପରେ ସେମାନେ ଅକ୍ଷର ଗୁଡ଼ିକର ସଂଯୋଗ ଓ ଲକ୍ଷଣ ଜାଣନ୍ତି। ବସ୍ତୁକୁ ସ୍ପର୍ଶ କରି ସେମାନେ ଏହିସବୁକୁ ଶିଖିଥାନ୍ତି। ସେମାନଙ୍କୁ ପ୍ରତ୍ୟେକଟି ଲକ୍ଷଣ ମନେ ରଖିବାକୁ ପଡ଼େ। ବ୍ରେଲ୍ ପାଠ୍ୟ ସମୂହ ହାତ ଦ୍ୱାରା କିମ୍ବା ମେସିନ୍ ଦ୍ୱାରା ଉତ୍ପନ୍ନ କରାଯାଇଥାଏ। ବର୍ତ୍ତମାନ ଏହି ପଦ୍ଧତି ଅନୁକରଣ କରି ଟାଇପ୍ ମେସିନ୍ ଏବଂ ମୁଦ୍ରଣ ଯନ୍ତ୍ର ମଧ୍ୟ ବିକଶିତ ପିଲା ହେଲାଣି। ଜାଣିଛ ନା ନାହିଁ ପିଲାମାନେ? ଆମର ବର୍ତ୍ତମାନ କ'ଣ ହେଉଛି ପିଲେ? ଅନୁକରଣ କରି ଟାଇପ୍ ମେସିନ୍ ହେଇଗଲାଣି, ମୁଦ୍ରଣ ଯନ୍ତ୍ର ମଧ୍ୟ ବିକଶିତ ହେଇଗଲାଣି। ତୁମେ ଜାଣିଥିବ ବା ବିଭିନ୍ନ କ୍ଷେତ୍ରରେ ପ୍ରସିଦ୍ଧ ଲାଭ କରିଥିବା ଦୃଷ୍ଟିରହିତ ବ୍ୟକ୍ତିମାନଙ୍କର ଏକ ତାଲିକା ପ୍ରସ୍ତୁତ କରିବ। ଯଦି ଜାଣିଛ କେଉଁମାନଙ୍କୁ ଯେ ସେମାନେ ଅନ୍ଧ ଅଛନ୍ତି କିନ୍ତୁ ବହୁତ ଭଲ ଜାଗାରେ ସେମାନେ ପହଞ୍ଚି ପାରିଛନ୍ତି, ସେମାନଙ୍କୁ ଗୋଟେ ତାଲିକା ତୁମେ କରିପାରିବ। ସେମାନଙ୍କ ବିଷୟରେ ଅଧିକ ତଥ୍ୟ ମଧ୍ୟ ସଂଗ୍ରହ କରିବ। ସେମାନଙ୍କ ବିଷୟରେ ଶ୍ରେଣୀ କକ୍ଷରେ ମଧ୍ୟ ଯେତେବେଳେ ତୁମେ ବିଦ୍ୟାଳୟ ସ୍ତରକୁ ଯିବ, ସେଠି ମଧ୍ୟ ଆଲୋଚନା ତୁମେ ପିଲାମାନେ କରିବ। ବ୍ରେଲ୍ ପଦ୍ଧତି ସମ୍ପର୍କରେ ଅଧିକ ଜାଣିବା ପାଇଁ ତୁମ ଶିକ୍ଷକଙ୍କର ଓ ଇଣ୍ଟରନେଟ୍ର ମଧ୍ୟ ସାହାଯ୍ୟ ପିଲାମାନେ ତୁମେ ନେଇପାରିବ। ନେଟ୍ରେ, ଇଣ୍ଟରନେଟ୍ରେ ମାରିପାରିବ, ବ୍ରେଲ୍ ପଦ୍ଧତି କ'ଣ ତା ବିଷୟରେ ମଧ୍ୟ ଜାଣିପାରିବ। ନହେଲେ ନାହିଁ ତୁମ ଶିକ୍ଷକମାନଙ୍କୁ ପଚାରିବ। ହେଲା।
ଲୁଇସ୍ ବ୍ରେଲ୍, ଦେଖ ଚିତ୍ରଟି ଆମର ଦିଆଯାଇଛି ଏପଟେ। ଲୁଇସ୍ ବ୍ରେଲ୍ ଜଣେ ଦୃଷ୍ଟିରହିତ ବ୍ୟକ୍ତି। ସେ ଦୃଷ୍ଟିରହିତ ବ୍ୟକ୍ତିଙ୍କ ପାଇଁ ଏକ ପଦ୍ଧତି ଆଉ ଉଦ୍ଭାବନ କରିଥିଲେ ଏବଂ ଏହା 1821 ମସିହାରେ ପ୍ରକାଶିତ ହୋଇଥିଲା। ସେ ଦୃଷ୍ଟିରହିତ ବ୍ୟକ୍ତିଙ୍କ ପାଇଁ ଏହି ପଦ୍ଧତି ସେ ଉଦ୍ଭାବନ କଲେ। ତାଙ୍କ ନାଁ ହେଉଛି ପିଲେ କ'ଣ? ଲୁଇସ୍ ବ୍ରେଲ୍। ଏହା ପିଲେ କେତେ ମସିହାରେ କରାଯାଇଥିଲା, ପ୍ରକାଶିତ ହୋଇଥିଲା ନା 1821 ମସିହାରେ ପ୍ରକାଶିତ କରାଯାଇଥିଲା। ଏହି ପଦ୍ଧତିରେ କ'ଣ ଥିଲା ପିଲାମାନେ ନା 63 ମାନେ 63ଟି ଡଟ୍ ପ୍ୟାଟର୍ନ ବା ବିନ୍ୟାସ ତା ଭିତରେ ଥିଲା। ପ୍ରତ୍ୟେକ ବିନ୍ୟାସ ଗୋଟିଏ ଗୋଟିଏ ଅକ୍ଷର, ଯୁକ୍ତାକ୍ଷର, ସାଧାରଣ ଶବ୍ଦ କିମ୍ବା ବ୍ୟାକରଣ ସମ୍ପର୍କିତ ଚିହ୍ନକୁ ସୂଚାଇଥାଏ। ତାହେଲେ ସେ ଯେଉଁ ଅକ୍ଷରଟା କ'ଣ କ'ଣ ପିଲେ? ସେମାନେ ଗୋଟେ ଗୋଟେ ଅକ୍ଷର, ଯୁକ୍ତାକ୍ଷର ହୋଇପାରିବେ ଏବଂ ସାଧାରଣ ଶବ୍ଦ କିମ୍ବା ବ୍ୟାକରଣ ସମ୍ପର୍କିତ ଚିହ୍ନକୁ ମଧ୍ୟ ସେଥିରେ ସୂଚାଇ ହେବ। ଚିତ୍ରରେ ଦର୍ଶାଇଥିବା ଭଳି ଏ ବିନ୍ୟାସ ଗୁଡ଼ିକୁ ସେଲ୍ ମଧ୍ୟରେ ସଜାଇ ରଖାଯାଇଥାଏ। ଦେଖ ଏପଟେ ଦିଆଯାଇଛି ଆମର କ୍ୟାଟ୍ ଲେଖିବା। ଆମେ କ୍ୟାଟ୍ କେମିତି ଲେଖିବା? ସେଇ ଡଟ୍ ପ୍ୟାଟର୍ନକୁ ଲକ୍ଷ୍ୟ କର। ପ୍ରଥମେ ଦୁଇଟା ଡଟ୍ ଉପରେ ଯଦି ଥିବ ସେଟାକୁ ସି ତୁମେ ଜାଣିଯିବ। ଯଦି ଗୋଟିଏ ପ୍ରଥମ ଯେଉଁ ଛଅଟା ଡଟ୍ ପିଲେ ତା ଭିତରେ ଅଛି, ପ୍ରଥମରେ ଯଦି ଗୋଟିଏ ଥିବ ଡଟ୍ ତୁମେ ଜାଣିବ ଏ, ଯଦି ଏମିତି ଥିବ ତାହେଲେ ତୁମେ ଜାଣିବ ଟି। ସେ ଅକ୍ଷରଟି ସେ ଜାଣିକି ହାତ ମାରିକି ପଢ଼ିଦେବେ ଏଇଟା ହେଉଛି କ୍ୟାଟ୍। ଏମିତି ଆଣ୍ଡର ଦେଖ, କମାର ଦେଖ, ହେଲା ପିଲେ? ଏଭଳି ଚିତ୍ର ସବୁ ଦେଇଛି। ଏହି ପଦ୍ଧତିରେ ଯେଉଁମାନେ ଦୃଷ୍ଟିରହିତ ବ୍ୟକ୍ତିମାନେ ରହିଲେ, ଯେଉଁମାନେ ଅନ୍ଧ ରହିଲେ, ସେମାନେ ଏଇ ବ୍ରେଲ୍ ପଦ୍ଧତି ଅନୁସରଣ କରି ସେମାନେ ତାଙ୍କର ପାଠ ପିଲେ ପଢ଼ିପାରନ୍ତି। କେତେକ ଇଂରାଜୀ ବର୍ଣ୍ଣମାଳା ଓ ସାଧାରଣ ଶବ୍ଦ ଆମର ଏଠି ଦେଖିଲେ, ବର୍ତ୍ତମାନ ଆମେ ଦେଖିଲେ, ଏଗୁଡ଼ିକୁ ସ୍ପର୍ଶ କରି ଦୃଷ୍ଟିରହିତ ବ୍ୟକ୍ତି ବିଭିନ୍ନ ଶବ୍ଦ ଶିଖନ୍ତି। ଡଟ୍ ଗୁଡ଼ିକ ସାମାନ୍ୟ ଉଚ୍ଚ କରି ପିଲେ ରଖାଯାଇଥିବ, ସେଟା ଟିକେ ହାଇଟ୍ ହେଇଥିବ, ହାତ ମାରିଲେ ଯେମିତି ଜାଣିପାରିବେ ସେମାନେ, ଉଚ୍ଚ କରି ରଖିବା ଯୋଗୁଁ ସେମାନେ ତାହାକୁ ଶୀଘ୍ର ସ୍ପର୍ଶ କରି ଜାଣିଥାନ୍ତି। ହେଲା ପିଲେ, ଏଇ ପର୍ଯ୍ୟନ୍ତ ବିଷୟରେ ଥିଲା। ମୁଁ ତୁମମାନଙ୍କ ସହିତ ଆଲୋଚନା ପିଲେ କଲି। ମୁଁ ଆଶା ରଖିଛି ନିଶ୍ଚିତ ଭାବେ ତୁମେ ମାନେ ଭଲ ଭାବରେ ଏକୁ ବୁଝିଥିବ ଏବଂ ତୁମେ ତାକୁ ନୋଟ୍ସ କରିକି ପାଖରେ ରଖିବ। ଠିକ୍ ଅଛି ପିଲାମାନେ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଆଉ ସବୁବେଳେ ତୁମେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। Like, comment, share and subscribe ପିଲାମାନେ ତୁମେ ସବୁବେଳେ କରୁଥିବ। Thanks.